ଅଜଣା ମୃତଦେହ ଉଦ୍ଧାର, ପ୍ରାଚୀ କେନାଲରୁ ଉଦ୍ଧାର ହୋଇଛି। ଓଲଟପୁର ଯେଉଁ ମେଡ଼ିକାଲ ରହିଛି, ମେଡ଼ିକାଲ ସାଇଡ଼୍ରେ ଯେଉଁ କେନାଲ ରହିଥିଲା ପ୍ରାଚୀ କେନାଲ, ସେ କେନାଲରୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ ସୁଦ୍ଧା ପରିଚୟ ମିଳିନି, ମୃତ ଯୁବକ ପରିଚୟ ମିଳିନି। ଓଲଟପୁର IIC ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସମସ୍ତ ଥାନାବାଲା ଉପସ୍ଥିତ ରହି ତର୍ଜମା କରୁଛନ୍ତି ଏବଂ ବଡ଼ିକୁ ଆଣିଛନ୍ତି, ଉପରକୁ ଆଣିଛନ୍ତି ଏବଂ ଯେଉଁ ଫାୟାର ବାଲା ଫାୟାର ଆସିଥିଲେ, ଫାୟାର ଟିମ୍ ଆସି ଉଦ୍ଧାର କରିଛନ୍ତି ଶବକୁ। ବର୍ତ୍ତମାନ ଜଣାପଡ଼ିନି ଯେ କିଏ ସିଏ ଲୋକ, ପରିଚୟ ମିଳିନି ଏପର୍ଯ୍ୟନ୍ତ। ଶୁଣିବାକୁ ମିଳେ ଗତକାଲି ଯେଉଁ ଛେଳି ଚୋରି କରିବାକୁ 4 ଜଣ ଆସିଥିଲେ, 4 ଜଣରୁ 2 ଜଣଙ୍କୁ ଲୋକ ଆୟତ୍ତ କରିଥିଲେ ଏବଂ ତାଙ୍କୁ ଥାନାକୁ ଦେଇଥିଲେ। ତା ମଧ୍ୟରୁ 2 ଜଣ ଫେରାର ଥିଲେ। ସେଇ ଫେରାର ମଧ୍ୟରୁ ଜଣେ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ତା ସଠିକ୍ ମଧ୍ୟ ଜଣାପଡ଼ୁନି, କିଛି ସମୟ ପରେ ଜଣାପଡ଼ିବ, ସତ୍ୟ ଘଟଣା ଜଣାପଡ଼ିବ। ଦେଖୁଥିବେ ଫାୟାର ବାଲା ପହଞ୍ଚିଥିଲେ ଏବଂ ସେ ଶବକୁ ଜବତ କରିଥିଲେ ଏବଂ ଉଦ୍ଧାର କରି ଉପରକୁ ଆଣିଥିଲେ। ଇଏ ହେଉଛି ଅପଡ଼େଟ୍ ଖବର ହେଉଛି ଓଲଟପୁର, ଆମେ କହି ରଖୁଛୁ ଓଲଟପୁର ପରିସରରେ ଯେଉଁ ରହିଛି କେନାଲ ରହିଛି, ପ୍ରାଚୀ କେନାଲ, ସେ କେନାଲ ପାର୍ଶ୍ୱରେ ଏଭଳି ଦେଖିବାକୁ ମିଳିଛି ଦୃଶ୍ୟ। ଦେଖିବାକୁ ହଜାର ଲୋକ ମଧ୍ୟ ଗହଳି ରହିଛି। କ'ଣ ରହିଛି ରହସ୍ୟ ଯେ କ'ଣ ପାଇଁ ସେ ମରିଛନ୍ତି ନା ସେ ଛେଳି ଚୋରି କରିବାକୁ ଆସିଥିଲେ ସେ ଯୁବକ ମରିଛନ୍ତି ତାଙ୍କ ମଧ୍ୟରୁ, ତାହା ମଧ୍ୟ ସ୍ପଷ୍ଟ ହେଉନି। କିନ୍ତୁ ଏଥିରୁ ଜଣାପଡ଼ୁଛି ଯେ ପରିଚୟ ଏପର୍ଯ୍ୟନ୍ତ ମିଳିନି ଯେ କେଉଁଠି ତାଙ୍କ ଘର, କେମିତି ଆସିଲେ, କେମିତି ମଲେ। ତ ଶୁଣିବାକୁ ଯେଉଁ ମିଳୁଥିଲା ଘଟଣାଟି ସେଇଟା ହୋଇଥାଇପାରେ ସେ ଛେଳି ଚୋରି କରିବା ପାଇଁ ଆସିଥିଲେ ବୋଧହୁଏ। ଯେଉଁ ଡେଇଁଥିଲେ ନାଳକୁ 4 ଜଣରୁ ଜଣେ ରହିଯାଇଥାଇ ପାରନ୍ତି ବୋଧେ ଅନୁମାନ କରାଯାଉଛି।
ଫାର୍ଷ୍ଟ ମୋର ଘର ବିହାର, ମୁଁ ଓଲଟପୁର ମୁଁ ଆଇକରି 17 ବର୍ଷ ହେଇଗଲା। ଆଇରନ୍ ଦୋକାନ, ଅବି ଏ ଘର ଭାଙ୍ଗିଗଲା। ମୁଁ ଅଛି ଭାଡ଼ା ମୁଁ ଅଛି ସେଇ।
ଆଜି କ'ଣ ଦେଖିଲେ?
ଆଜି ମୁଁ ଚା ଖାଇବାକୁ ଯାଉଥିଲି, କାଲା ମୁଣ୍ଡ ଦେଖିଲି, ଏଇଟା ଦେଖିଲି ତ ମୁଁ ମଣିଷକୁ ଯଦି କହିଲି ତ କେହି କହୁଛି କି ନାହିଁ ଏଇଟା ନାହିଁ ସେଇଟା ନାହିଁ। ମୁଁ କହିଲି କି ମଣିଷ ଅଛି, ଏଇଟା ଦେଖାଯାଉଛି, ଏଇଟା ଦେଖାଯାଉଛି, ଏଇ ଜାଗା ଦେଖାଯାଉଛି।
ପାଣିରେ ଭାସୁଥିଲା?
ହଁ, ସେଇ ଜାଗା ଥିଲା।
ଆପଣ ପ୍ରଥମ ଦେଖିଲେ?
ହଁ।
କେତେ ଟାଇମ୍ ହେଇଥିଲା?
ସମୟ କେତେ ହେବ?
ସେ 6ଟା ହେବ ଯେ 6ଟା ଟିକେ ଇଆଡ଼େ ଓଆଡ଼େ ହେଉଥିବ, ମୁଁ ଘଡ଼ି ମୋତେ ରଖିନି।
କିନ୍ତୁ ଏବେ ଦେଖିଲା ବେଳକୁ ମଣିଷଟି ଭାସୁଥିଲେ ବାହାରିଲା।
ହଁ।
ନା।
ମୋ ନାଁ ଗଗନ ଭୋଇ, ଆମ ଘର ବାଇରୋଇ ଶିଶୁଆ। କାଲି ଛେଳି ଚୋର ଆସିଥିଲେ, 4ଟା ଛେଳି ଗାଡ଼ିରେ କାରରେ ପୁରେଇଥିଲେ, 3ଟା ଛେଳି, ଆଉ 2 ଜଣ ଧରା ହେଇଥିଲେ, ଥାନାରେ ଦିଆ ହେଇଥିଲେ। ଜଣେ ଖସିକି ଯାଇଥିଲା, ପରେ ଧରା ହେଲା। ଆଉ ଜଣେ ଏଇ ଯେଉଁଠୁ ପାଣିକି ଡେଇଁଥିଲେ ତା ପଛକୁ ଟିକେ ଆଜି ସକାଳୁ ଆମେ ଚା ପିଇଲା ବେଳକୁ ଗୋଟେ ଶବ ଭାସୁଛି, ଆଉ ଚିହ୍ନଟ କରାଯାଇନି। ଆଉ ସେଇ ପିଲା କି କେଉଁ ପିଲା ପାଣିକି ଡେଇଥିଲେ।
କିନ୍ତୁ ଆପଣଙ୍କୁ ଲାଗୁଛି?
ଲାଗୁଛି ସେଇ ପିଲା, ସେଇ ଲାଗୁଛି ସେଇ ତାଙ୍କରି ଭିତରୁ ଜଣେ ଏ ଡେଇଁଥିଲେ ପାଣି କାଲି।